10,000 କର୍ମଚାରୀଙ୍କୁ ଛଟେଇ କରିବ ଆମାଜନ। ଟ୍ୱିଟର ଓ ମେଟା ପରେ ଏବେ ଅନଲାଇନ୍ ମାର୍କେଟିଂ କମ୍ପାନୀ ଆମାଜନର ପାଳି। ଏବେ କଷ୍ଟ କଟିଂ କରିବ ଆମାଜନ। ନିଜର ହଜାର ହଜାର କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରିବା ପାଇଁ ଯୋଜନା କରିଛି ଏହି ଇ କମର୍ସ କମ୍ପାନୀ। ପାଖାପାଖି 10,000 କର୍ମଚାରୀଙ୍କୁ ଛଟେଇ କରିବାକୁ ନିଷ୍ପତ୍ତି ହୋଇଛି। ଗତ ବର୍ଷକ ମଧ୍ୟରେ କମ୍ପାନୀ ଲାଭ କରିନଥିବାରୁ ଛଟେଇ କର୍ମଚାରୀଙ୍କ ସଂଖ୍ୟା ମୋଟ ସଂଖ୍ୟାର 1% ହେବ। ବିଶ୍ୱର ପ୍ରମୁଖ ଅନଲାଇନ୍ ଇ କମର୍ସ କମ୍ପାନୀ ଆମାଜନ ବିଭିନ୍ନ ଦେଶରୁ ପ୍ରାୟ 10,000ରୁ ଅଧିକ କର୍ମଚାରୀଙ୍କୁ ବିଦା କରିବାକୁ ନିଷ୍ପତ୍ତି ନେଇଛି। ଖର୍ଚ୍ଚ କାଟ କରିବାକୁ ଏହି ନିଷ୍ପତ୍ତି ନେଇଥିବା କମ୍ପାନୀ ପକ୍ଷରୁ କୁହାଯାଉଛି। ଯଦି 10,000 ମୋଟ ଛଟେଇ ସଂଖ୍ୟା ରୁହେ, ତାହେଲେ ଏହା ଆମାଜନ ଇତିହାସରେ ସବୁଠାରୁ ବଡ଼ ଘୋଷଣା ହେବ। ବ୍ୟବସାୟରେ ମାନ୍ଦାବସ୍ଥା ଜାରି ରହିଥିବାରୁ ରାଜସ୍ୱ ହ୍ରାସ ପାଇଛି। ତେଣୁ କଷ୍ଟ କଟିଂ ନେଇ କମ୍ପାନୀ କର୍ମଚାରୀଙ୍କୁ ବାହାର କରୁଥିବା କୁହାଯାଉଛି। କମ୍ପାନୀ ଗତ ବର୍ଷକ ମଧ୍ୟରେ ଲାଭ କରିନଥିବା ଚାରୋଟି ରିପୋର୍ଟରୁ ଜଣାପଡ଼ିଛି। ଆସନ୍ତା ସପ୍ତାହକ ମଧ୍ୟରେ 10,000 କର୍ମଚାରୀଙ୍କୁ ବାହାର କରିବ କମ୍ପାନୀ। କର୍ମଚାରୀଙ୍କୁ ବାହାର କଲେ ଆମାଜନ ପକ୍ଷରୁ ସର୍ବାଧିକ ସଂଖ୍ୟାରେ କର୍ମଚାରୀଙ୍କୁ ଛଟେଇର ସବୁଠାରୁ ବଡ଼ ଘଟଣା ହେବ। କମ୍ପାନୀର ଛଟେଇ କରୁଥିବା କର୍ମଚାରୀଙ୍କ ସଂଖ୍ୟା ମୋଟ କର୍ମଚାରୀଙ୍କ ତୁଳନାରେ ମାତ୍ର 1%। ସାରା ବିଶ୍ୱରେ ଆମାଜନର ପ୍ରାୟ 15 ଲକ୍ଷ କର୍ମଚାରୀ ଅଛନ୍ତି। କମ୍ପାନୀ ପକ୍ଷରୁ କିଛି ମାସ ଧରି ସମୀକ୍ଷା ପରେ ଏହି ନିଷ୍ପତ୍ତି ନିଆଯାଉଛି। କମ୍ପାନୀର ଲାଭ ଦେଖାଉନଥିବାରୁ ୟୁନିଟ୍ଗୁଡ଼ିକୁ ଅନ୍ୟ ୟୁନିଟ୍ରେ ଥଇଥାନ କରିବାକୁ ପ୍ରସ୍ତୁତି ଚାଲିଛି। ଆମାଜନର ଆଲେକ୍ସା ବିଜନେସ୍ ୟୁନିଟ୍କୁ ନେଇ ଅଧିକ ଗୁରୁତ୍ୱ ଦେଉଛି। ଆମାଜନର ଅନେକ ଉତ୍ପାଦରେ ଆଲେକ୍ସା ଭଏସ୍ ଆସିଷ୍ଟାଣ୍ଟ ଉପଲବ୍ଧ ହେଉଛି। ଅର୍ଥ ବ୍ୟବସ୍ଥାକୁ ନେଇ ଆଗାମୀ କିଛି ମାସ ପର୍ଯ୍ୟନ୍ତ କର୍ମଚାରୀଙ୍କ ନିଯୁକ୍ତି ପ୍ରକ୍ରିୟା ବନ୍ଦ ରଖିବାକୁ କମ୍ପାନୀ ପକ୍ଷରୁ କୁହାଯାଇଥିଲା। ନିକଟରେ ଟ୍ୱିଟର ତାର ପ୍ରାୟ 50% କର୍ମଚାରୀଙ୍କୁ ଛଟେଇ କରି ଚର୍ଚ୍ଚାକୁ ଆସିଥିଲା। ଟ୍ୱିଟରକୁ କିଣିବା ପରେ କର୍ମଚାରୀଙ୍କୁ ଛଟେଇ କରିଥିଲେ ଟ୍ୱିଟର ମାଲିକ ଏଲନ୍ ମସ୍କ। ସେଭଳି ଫେସବୁକ୍ର ମୂଳ ମାଲିକ ମେଟା କମ୍ପାନୀ ପକ୍ଷରୁ 11,000 କର୍ମଚାରୀଙ୍କୁ ଛଟେଇ କରାଯାଇଥିବା ଖବର ଆସିଥିଲା। Bureau report, news 8 Odia.